ଏଇଟା ପଞ୍ଚମ ବର୍ଷ। ଚାରିଟି ପୁରସ୍କାର ଆଗରୁ ଦିଆସରିଛି, ଏଇଟା ପଞ୍ଚମ ପୁରସ୍କାର। ଏହାର ଉଦ୍ଦେଶ୍ୟ ହଉଛି ନୂଆ ନୂଆ ଉପନ୍ୟାସ ଲେଖୁଥିବା ଲେଖକ ମାନଙ୍କୁ ଉତ୍ସାହିତ କରିବା। କାରଣ ଉପନ୍ୟାସ ଲେଖାଟା କମି ଯାଉଛି। ଉପନ୍ୟାସ ଲେଖିବାଟା ଟିକେ କଠିନ, ବହୁତ ଶ୍ରମ ସାପେକ୍ଷ, ସେଥିରେ ଅନେକ କଥା କରିବାକୁ, ସେଟା ମୁଁ କହିବିନି। ସେଇ କାରଣରୁ ଉପନ୍ୟାସ ଲେଖାଟା କମି ଯାଉଛି। କିନ୍ତୁ ତା ସତ୍ତ୍ୱେ ଉପନ୍ୟାସ ଲେଖା ହବ, ଓଡ଼ିଆ ସାହିତ୍ୟରେ ଭଲ ଉପନ୍ୟାସ ଲେଖା ହବ। ସେଇ ଓଡ଼ିଆ ସାହିତ୍ୟରେ ଭଲ ଉପନ୍ୟାସ ଲେଖା ହେବା ପାଇଁ, ଉପନ୍ୟାସ ମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ପୁରସ୍କାରଟି ଆରମ୍ଭ ହେଇଛି। ଏବଂ ଆଜି ଯିଏ ପାଇଲେ ପୁରସ୍କାର, ଅତି କମ ବୟସରେ ପାଇଲେ, 36 ବର୍ଷ ବୟସ ତାଙ୍କର, ସେ ଏ ପୁରସ୍କାରଟି ପାଇଲେ। ଅନେକ ଲେଖି ସାରିଲେଣି, ତେଣୁ ଲେଖିବେ ଆଗକୁ। ମୁଁ ଆଶା କରୁଛି ଯୋଉମାନେ ଏ ପୁରସ୍କାର ପାଇଛନ୍ତି, ସେମାନେ ନିଶ୍ଚୟ ଲେଖିବା ଜାରି ରଖିବେ।
କଣ ମେସେଜ?
ମେସେଜ ରହିବ ଏଇଆ ଯେ କେବଳ ବିଜ୍ଞାନ, କେବଳ କର୍ପୋରେଟ ଲାଇଫ, କେବଳ ସୁଖ ସମୃଦ୍ଧି ଧନ ଅର୍ଜନରେ ଜୀବନ ସାର୍ଥକ ହୁଏ ନାହିଁ। ସାହିତ୍ୟଟା ଜୀବନକୁ ପୁରା ରସାଣିତ କରେ, ରସବୋଧରେ ଜୀବନକୁ ଭରିଦିଏ। ତମେ ତା ଦେହରୁ କେତେ ଗୁଡ଼ିଏ, ତମେ ସଙ୍କଟରେ ପଡିଛ, ଯଦି ଗୋଟେ ଉପନ୍ୟାସ ପଢିଦେଲେ ସେ ସଙ୍କଟରୁ ମୁକ୍ତ ହେଇଯିବ। ସେ ଚରିତ୍ର ଭିତରେ ପଶିଯାଇ ତମେ ମୁକ୍ତ ହେଇଯିବ। ଭାବୁଥିବ ଜୀବନ ହାରିଦେବି ନା, ମୁଁ ଆଉ ବଞ୍ଚି ପାରିବିନି, ଗୋଟେ ଉପନ୍ୟାସ ପଢ, ଗୋଟେ ଚରିତ୍ର ସଂଘର୍ଷ କରି କେମିତି ବଞ୍ଚୁଛି। ତେଣୁ ଉପନ୍ୟାସଟିଏ ଜୀବନକୁ ନିଶ୍ଚିତ ଭାବରେ ରସାଣିତ କରେ। ସାହିତ୍ୟ ରହିବ, ସମାଜ ରହିଛି ମାନେ ସାହିତ୍ୟ ରହିବ, ପାଠକ ରହିବେ। ସାହିତ୍ୟ ନଥାଇ ମଣିଷ ବଞ୍ଚି ପାରିବ ନାହିଁ। ମଣିଷ ଯେତେବେଳେ କଥା କହୁନଥିଲା, ଚିତ୍ର ଆଙ୍କିକିରି କାନ୍ଥରେ ସାହିତ୍ୟ ସୃଷ୍ଟି କରୁଥିଲା। ଯେତେବେଳେ ଭାଷା ସୃଷ୍ଟି ହେଇନଥିଲା, ଆଦିମ ମଣିଷ ଭାଷା ଜାଣିନଥିଲା, ଚିତ୍ର ଆଙ୍କିକିରି ସେ କଥା କହୁଥିଲା। ତେଣୁ ସବୁ ଔପନ୍ୟାସିକ ସେଇ ଉପନ୍ୟାସର ପୃଷ୍ଠାରେ ଚିତ୍ର ଆଙ୍କନ୍ତି। ସେ ଚିତ୍ର ଗୁଡ଼ିକ
ଲେଖିଛି ଯୋଉ ଚିତ୍ରଲିପି ମୋର ଉପନ୍ୟାସ 2022 ମସିହାରେ ପ୍ରକାଶିତ ହେଇଥିଲା। ତାହା ଆଜି ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ଆଉ ଆଦ୍ୟ ପ୍ରକାଶନୀ ଦ୍ଵାରା ପଞ୍ଚମ ଅକ୍ଷୟ ଚନ୍ଦ୍ର ରାୟ ଉପନ୍ୟାସ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି।
ଏମିତି କଣ ଯାଦୁ କରୁଛନ୍ତି ଆପଣଙ୍କୁ ଏଠି ଫାଉଣ୍ଡେସନ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ଯୋଉଟାକି ଅନ୍ୟମାନଙ୍କୁ ବି ହେଇପାରିଥାନ୍ତେ? କଣ ରହିଛି?
ମୁଁ ତ ଜାଣିନି, ଅନ୍ୟମାନେ ବି ଭଲ ଲେଖିଥିବେ। ଯୋଉ 12ଟି ଉପନ୍ୟାସ ଆସିଥିଲା, ତ ମୋ ଲେଖା ଭଲ ଲାଗିଥିବ, ମୁଁ ଜାଣିନି କାହାକୁ, ସମସ୍ତଙ୍କର ରୁଚି ସମାନ ନଥାଏ। ହୁଏତ ମୋର ଲେଖା ପସନ୍ଦ ଆସିଥିବ ଜୁରି ମାନଙ୍କୁ, କିନ୍ତୁ
ତା ଭିତରେ କଣ ରହିଛି?
ହଁ, ଉପନ୍ୟାସ।
ଉପନ୍ୟାସ ସନ୍ଦର୍ଭ ବା ବିଷୟ କଣ?
ମୋ ଉପନ୍ୟାସ ଚିତ୍ରଲିପି ଯୋଉ ଯାହା ଆଜି ପୁରସ୍କୃତ ହେଇଛି। ଚିତ୍ରଲିପି ଜଣେ ଚିତ୍ରଶିଳ୍ପୀଙ୍କର କାହାଣୀ, ଯିଏ ନୀରବରେ ଚିତ୍ର ଆଙ୍କିଛନ୍ତି। ସିଏ ତାଙ୍କ ଜୀବନର କାହାଣୀ, ସିଏ ତାଙ୍କ ପ୍ରତ୍ୟେକ ଘଟଣାକୁ, ତାଙ୍କ ଜୀବନର ଯନ୍ତ୍ରଣାକୁ ସେ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ନାଁ ଚିତ୍ରଲିପି ନୁହଁ। ସିଏ ଯେହେତୁ ନୀରବରେ ଲେଖନ୍ତି ଆଉ ଦୁନିଆ ସାମ୍ନାକୁ ଆସିବା ପାଇଁ ଭୟ କରନ୍ତି, ସେଥିପାଇଁ ସେ ତାଙ୍କ ନାଁ ରଖିଛନ୍ତି ଚିତ୍ରଲିପି। ଯେତେବେଳେ ଚିତ୍ରଲିପି ତାର ପ୍ରକାଶିତ ହେଇଛି, ତା ଚିତ୍ର ସମସ୍ତଙ୍କୁ ଚକିତ କରିଦେଇଛି, ସେ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ସେତେବେଳେ ସେ ଯେତେବେଳେ ପ୍ରସିଦ୍ଧ ହେଇଛି, ସେତେବେଳେ ଖୋଜିଛନ୍ତି ଚିତ୍ରଲିପି କିଏ। କିନ୍ତୁ ଚିତ୍ରଲିପି ଯେହେତୁ ତାଙ୍କର ପ୍ରକୃତ ପରିଚୟ ନୁହେଁ, ସେତେବେଳେ ଚିତ୍ରଲିପି ହିଁ କେବଳ ଜାଣିଛନ୍ତି କିଏ ଚିତ୍ରଲିପି। ତାର ଅସଲ ପରିଚୟଟା ସିଏ ଲୁଚେଇଛନ୍ତି ଦୁନିଆ ଠାରୁ। ତାପରେ ବହୁତ ମାନେ କିଛି ଦିନ ପରେ ଚିତ୍ରଲିପି, ଯିଏକି ଜଣେ ନୀରବ ସାଧିକା, ସିଏ ଚାହିଁଛନ୍ତି ତାଙ୍କ ନିଜର ଦୁଃଖ ଯନ୍ତ୍ରଣା ସିଏ ତ ଚିତ୍ରଲିପି ମାଧ୍ୟମରେ ଚିତ୍ରରେ ଦର୍ଶେଇଲେ। ତାଙ୍କର ଏଇ କଥାଟା ଯେ ସିଏ କିଏ, ତାଙ୍କର ଅସଲ ପରିଚୟ କିଏ, ତାଙ୍କର ଦୁଃଖ କଣ, ଯନ୍ତ୍ରଣା କଣ ଜଣେ ଶିଳ୍ପୀର, ସିଏ ଜଣେ ସାହାଯ୍ୟ ନେଇଛନ୍ତି ଜଣେ କଥା ଶିଳ୍ପୀର, ସିଏ ହେଲେ ଶିଳାଲିପି। ସିଏ ହିଁ ଚିତ୍ରଲିପିର କାହାଣୀ ଲେଖିଛନ୍ତି।
କଣ ମେସେଜ ରହିବ?
ଆପଣଙ୍କର ବହି ଉନ୍ମୋଚନ
ମ୍ୟାଡାମ?
ଆଜ୍ଞା।
କଣ ମେସେଜ ରହିବ ଆପଣଙ୍କ
ଅତିଥିଙ୍କ କାର୍ଯ୍ୟକ୍ରମରେ କୁହନ୍ତୁ ଆଜ୍ଞା, କୋଉ କୋଉ ଅତିଥି ଆସିବେ?
ସୋସାଇଟିକୁ ମେସେଜ କଣ ରହିବ କହିଦିଅନ୍ତୁ। ଆମର ବନ୍ଦ କଣ ସୋସାଇଟିକୁ ମେସେଜ?
ସୋସାଇଟିକୁ ମେସେଜ ହେଲା ଯେ ଆମେ ଯାହାଙ୍କୁ ଆମେ ତା ସମସ୍ତଙ୍କୁ ଆରମ୍ଭ କରିଦିଅନ୍ତି ଜଜ୍ କରିବା, ମାନେ ତାଙ୍କର ଅତୀତ କଣ, ଭବିଷ୍ୟତ କଣ, ସେ କୋଉ ପ୍ରକାର ଦୁଃଖ ଯନ୍ତ୍ରଣା ସହିତ ଦୁଃଖ ଯନ୍ତ୍ରଣାରେ ଜୁଝୁଛନ୍ତି, ଯୋଉ ଦୁଃଖ ଯନ୍ତ୍ରଣାରେ ସେ ଛଟପଟ ହଉଛନ୍ତି, ଆମେ ନ ବୁଝିକି ତାଙ୍କୁ ବାହାରୁ କଣ ଆମେ ଦେଖିକି ଆମେ ଆରମ୍ଭ କରିଦିଅନ୍ତି ସେ ଆମ ନିଜର ବିଚାରଟା ତାଙ୍କ ଉପରେ ଲଦିଦବା। ସେଇଟା ନ କରିବା ପାଇଁ ଚିତ୍ରଲିପିର କାହାଣୀର ଉଦ୍ଦେଶ୍ୟ ହେଲା ସେଇଆ। ଚିତ୍ରଲିପି ନିନ୍ଦିତା ହେଇଛନ୍ତି, କିନ୍ତୁ କଥାଶିଳ୍ପୀ ଶିଳାଲିପି ଯେତେବେଳେ ତାଙ୍କର କାହାଣୀ ଟିକେ ଲେଖିଛନ୍ତି, ସେତେବେଳେ ଜଣା ପଡୁଛି ଚିତ୍ରଲିପିର ଦୁଃଖ କଣ, ଯନ୍ତ୍ରଣା କଣ, ଗୋଟେ ଶିଳ୍ପୀର ଯନ୍ତ୍ରଣା କଣ, ଯିଏ ନୀରବରେ ଲେଖନ୍ତି।